ଭାରତ ଓ ବାଂଲାଦେଶ ସୀମାରେ ଅଶାନ୍ତି ଦେଖିବାକୁ ମିଳିଛି ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାକୁ ଲାଗି ବାଂଲାଦେଶର ସୁଖଦେବପୁର ସୀମାରେ ଶନିବାର କିଛି ଲୋକ ସୀମା ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ଏ ଉତ୍ତେଜନା ପ୍ରକାଶ ପାଇଥିଲା। ବାଂଲାଦେଶୀ ନାଗରିକଙ୍କୁ ସୁଖଦେବପୁର ବାସିନ୍ଦା ଘଉଡ଼ାଇଥିଲେ। ଏହାପରେ ବାଂଲାଦେଶ ପଟୁ ପଥର ଫିଙ୍ଗା ଆରମ୍ଭ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଏସ୍ଏଫ୍ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। କିଛିଦିନ ଭିତରେ ବାଂଲାଦେଶ ସୀମା ଦେଇ ଭାରତରେ ପ୍ରବେଶ କରିବାକୁ ଅନେକ ଥର ଉଦ୍ୟମ କରିଛନ୍ତି ଅନୁପ୍ରବେଶକାରୀ। ସୁଖଦେବପୁର ସୀମାରେ 1.5 କିଲୋମିଟର ପର୍ଯ୍ୟନ୍ତ କୌଣସି ବାଡ଼ ନାହିଁ। ଯେତେବେଳେ ବିଏସ୍ଏଫ୍ କଣ୍ଟା ତାର ଲଗାଇବାକୁ ଚେଷ୍ଟା କରିଥିଲା, ବାଂଲାଦେଶ ବର୍ଡର ଫୋର୍ସ ଏହାକୁ ଅଟକାଇଥିଲେ।
দেখতে পাচ্ছেন আমাদের দেশ থেকে গমের পাথর ছুটছে ওরা।
ଅନ୍ୟପକ୍ଷରେ ମାଟିରେ ସୁଡ଼ଙ୍ଗ ଖୋଳାଯାଉଥିବା ବି ଦେଖିବାକୁ ମିଳିଥିଲା। ଶୁକ୍ରବାର ରାତିରୁ ସୀମାରେ ଉତ୍ତେଜନା ଲାଗି ରହିଛି। ଅନ୍ୟପକ୍ଷରେ ବିଏସ୍ଏଫ୍ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଶନିବାର ପୂର୍ବାହ୍ନ ପ୍ରାୟ 11ଟା 45 ମିନିଟ୍ରେ ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ 119ତମ ବାଟାଲିୟନ ସୁଖଦେବପୁରରେ ସୀମାନ୍ତ ପୋଷ୍ଟରେ ଭାରତ ଓ ବାଂଲାଦେଶୀ କୃଷକଙ୍କ ଭିତରେ ସଂଘର୍ଷ ଯୋଗୁଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସବୁଦିନ ଭଳି କିଛି ଭାରତୀୟ କୃଷକ ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ନିଜ କ୍ଷେତରେ କାମ କରିବାକୁ ଯାଇଥିବା ବେଳେ ଏ ଘଟଣା ଘଟିଛି। ପରସ୍ପର ଉପରକୁ ପଥର ଫିଙ୍ଗିଥିବା ଅଭିଯୋଗ ହୋଇଛି। ସେପଟେ ଭାରତୀୟ କୃଷକମାନେ ସୀମାପାର ଜମିରେ କାମ କରୁଥିବା ବାଂଲାଦେଶୀ କୃଷକମାନେ ଫସଲ ଚୋରି କରୁଥିବା ଅଭିଯୋଗ ଆଣିବା ପରେ ଦୁଇ ଦେଶର କୃଷକଙ୍କ ଭିତରେ ବିତର୍କ ଆରମ୍ଭ ହୋଇଥିଲା। ଉଭୟ ପକ୍ଷର କୃଷକମାନେ ବହୁ ସଂଖ୍ୟାରେ ଏକାଠି ହୋଇ ପରସ୍ପରକୁ ପଥର ମାଡ଼ କରିବା ଆରମ୍ଭ କରିବା ପରେ ଘଟଣା ଆହୁରି ବଢ଼ିଥିଲା।
পরিস্থিতি প্রচুর খারাপ। আমরা আছি বাংলাদেশ বিএসএফ বর্ডারে। আবার পরিস্থিতি প্রচুর খারাপ আজকে। কিছুদিন শান্তি ছিল, আবার পরিস্থিতি প্রচুর খারাপ।
ଭାରତ ବାଂଲାଦେଶ ବର୍ଡରରେ ପୁଣି ଉତ୍ତେଜନା ଦେଖିବାକୁ ମିଳିଛି।
এই আমাদের দেশের, আমাদের ইন্ডিয়ার গম বাংলাদেশের কাঁদছিল, আমরা বাধা দিতে যাওয়ায় আমাদের উপরে হামলা।
ପଶ୍ଚିମବଙ୍ଗର ମାଲଦା ଜିଲ୍ଲାକୁ ଲାଗିଥିବା ବାଂଲାଦେଶର ସୁଖଦେବପୁର ସୀମାରେ ଶନିବାର କିଛି ଲୋକ ସୀମା ଅତିକ୍ରମ କରି ଭାରତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଂଲାଦେଶୀ ନାଗରିକଙ୍କୁ ସୁଖଦେବପୁର ବାସିନ୍ଦା ଘଉଡ଼ାଇଥିଲେ। ଏହାପରେ ବାଂଲାଦେଶ ପଟୁ ପଥର ଫିଙ୍ଗିବା ଆରମ୍ଭ ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବିଏସ୍ଏଫ୍ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା।
দেখতে পাচ্ছেন ওদের দেশ থেকে গমের পাথর ছুটছে ওরা।
ଗତ କିଛିଦିନ ଧରି ଲଗାତାର ଭାରତକୁ ବାଂଲାଦେଶୀ ଅନୁପ୍ରବେଶ ବଢ଼ିବାରେ ଲାଗିଛି। ଏହାକୁ ନେଇକି ବିବାଦ ମଧ୍ୟ ତେଜିବାରେ ଲାଗିଛି।